ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠୁ ସମ୍ପୂର୍ଣ୍ଣ ଲକଡାଉନ୍। ଚେନ୍ନାଇରେ ସମ୍ପୂର୍ଣ୍ଣ ଲକଡାଉନ୍। ତାମିଲନାଡ଼ୁ ସରକାର ରାଜ୍ୟରେ 31 ଜାନୁଆରୀ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରିଛନ୍ତି, ଯାହାକି 14 ଜାନୁଆରୀରୁ 18 ଜାନୁଆରୀ ମଧ୍ୟରେ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ଏଣୁ ଆଜିଠାରୁ ଚେନ୍ନାଇରେ ସମ୍ପୂର୍ଣ୍ଣ ତାଲାବନ୍ଦ ରହିଛି ଏବଂ କୋଏମ୍ବାଟୁରରେ ଏହି ଅଞ୍ଚଳରେ କେତେକ ଫଟୋ ଏବେ ସାମ୍ନାକୁ ଆସିଛି, ଯାହାକି ରାସ୍ତାରେ ମାତ୍ର ହାତ ଗଣତି ଲୋକ କିଛିଟା ନଜର ଆସୁଛନ୍ତି ଏବଂ ସେମାନଙ୍କୁ ପୋଲିସ ଘରୁ ବାହାରକୁ ଆସିବାର କାରଣ ପଚାରିବାକୁ ଦେଖାଦେଉଛି। ଯାହାକି ତାମିଲନାଡ଼ୁରେ ମହାମାରୀ କଟକଣା ଯୋଗୁଁ ସମସ୍ତ ପୂଜାସ୍ଥଳରେ ମଧ୍ୟ କଟକଣା ଜାରି ହୋଇଛି ଏବଂ ତା ସହିତ ସମସ୍ତ କଲେଜ ମଧ୍ୟ ବନ୍ଦ ରହିଛି। ନମ୍ବର 2, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଝଟକା। ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଉତ୍ତରପ୍ରଦେଶ ସରକାର ରାଜ୍ୟରେ ସମସ୍ତ ସ୍କୁଲ କଲେଜକୁ ଜାନୁଆରୀ 23 ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଜାନୁଆରୀ 16 ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପରେ ଏବେ ପୁଣି ଏହାକୁ ବଢ଼ାଯାଇଛି। ନମ୍ବର 3, ଆଜି ଓଡ଼ିଶା ଆସିବ ଓମିକ୍ରନ୍ କିଟ୍। ଆଜି ଓଡ଼ିଶା ଆସିବ ଓମିକ୍ରନ୍ କିଟ୍ ଓମିସିଆର। ପ୍ରଥମ ପର୍ଯ୍ୟାୟରେ କିଟ୍ ଆଜି ଓଡ଼ିଶାରେ ପହଞ୍ଚିବ, ଯାହାକି ଟାଟା ଏମ୍ଡି ଓଡ଼ିଶାକୁ ଏହି କିଟ୍ ଦେବେ ଏବଂ 5 ଲକ୍ଷ ଓମିସିଆର କିଟ୍ ଆଣିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅର୍ଡ଼ର ଦେଇଛି ଏବଂ ଏହି ଓମିସିଆର କିଟ୍ ଓମିକ୍ରନ୍ ଭୂତାଣୁ ଚିହ୍ନଟ କରିବ। ନମ୍ବର 4, ଆସିଲା ପୁଣି ସମସ୍ତ ଆଧାର କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। କୋଭିଡ ଏବଂ କୋଭିଡର ନୂଆ ଭାରିଏଣ୍ଟ ଓମିକ୍ରନ୍ ମାମଲା ଲଗାତାର ବଢ଼ୁଛି। ସାରା ଦେଶରେ ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା ପ୍ରତିଦିନ ବଢ଼ୁଛି। ତେବେ ସରକାରଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ କିମ୍ବା ଯେପର୍ଯ୍ୟନ୍ତ କୌଣସି ଗମ୍ଭୀର ରୋଗ ହୋଇନି, ମହାମାରୀର ଯାଞ୍ଚ ଆବଶ୍ୟକ ନାହିଁ। ଦେଶରେ ଗତକାଲି 16,65,404 ମହାମାରୀ ଯାଞ୍ଚ କରାଯାଇଛି ଏବଂ ଏପର୍ଯ୍ୟନ୍ତ 1,65,76,15,000ରୁ ଅଧିକ ଲୋକଙ୍କର ମହାମାରୀ ଟୀକା ଲଗାଯାଇଛି। ତେବେ ମହାମାରୀ ଯାଞ୍ଚ ପାଇଁ ନୂଆ ନୂଆ କିଟ୍ ଅଣାଯାଉଛି। ଏବେ ଘରେ ବସି ନିଜର ମହାମାରୀ ଯାଞ୍ଚ କରିପାରିବେ, ଯାହାକି Indian Council of Medical Research ICMR ଘରେ ରହି ମହାମାରୀ ଭାଇରସର ଟେଷ୍ଟିଂ ପାଇଁ କୋଭିସିଲ୍ଡ ନାମକ କିଟ୍କୁ ମଞ୍ଜୁରୀ ଦେଇଛି। ଏହି କିଟ୍ ପରେ ଏକ ଲୋକମାନେ ପ୍ରାୟ 250 ଟଙ୍କା ଖର୍ଚ୍ଚ କରି ଘରେ ହିଁ ମହାମାରୀ ଟେଷ୍ଟ କରିପାରିବେ ଏବଂ ଏହି ଟେଷ୍ଟ କରିବା ପାଇଁ ଆପଣଙ୍କୁ କିମ୍ବା ମହାମାରୀ ଯାଞ୍ଚ କିଟ୍ କିଣିବା ପାଇଁ ଆପଣଙ୍କୁ ଦେଖାଇବାକୁ ପଡ଼ିବ ଏବେ ଆଧାର କାର୍ଡ଼। ନମ୍ବର 5, ଆଜିଠୁ ବଢ଼ିବ ଶୀତ। ପଶ୍ଚିମା ଝଡ଼ ପ୍ରଭାବରେ ଗତ 4 ଦିନ ହେଲା ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଥିଲା। ବର୍ଷା ଛାଡ଼ିଯିବାରୁ ଆଜି ପାଗରେ ପରିବର୍ତ୍ତନ ଆସିଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ ଏବଂ ପାହାଡ଼ିଆ ଏବଂ ସମତଳ ଅଞ୍ଚଳରେ ଶୀତ ପ୍ରକୋପ ଲାଗି ରହିବ ଏବଂ ପରବର୍ତ୍ତୀ ସମୟରେ ରାତିର ତାପମାତ୍ରା ମଧ୍ୟ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେବେ ପାଣିପାଗ ବିଭାଗର ଆକଳନ ଅନୁସାରେ 18 ତାରିଖରୁ 3 ଦିନ ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦୃଶ୍ୟମାନ ହେବ, ଯାହାକି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ମାଲକାନଗିରି, ରାୟଗଡ଼ା, ଅନୁଗୁଳ, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦୁଝର ଏବଂ ଗଜପତି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟି କିମ୍ବା ଦୁଇଟି ସ୍ଥାନରେ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ନମ୍ବର 6, ଆସିଲା ପୁଣି ସମସ୍ତ ଗ୍ୟାସ୍ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏଣିକି ଗ୍ୟାସ୍ ସିଲିଣ୍ଡର ପାଇଁ ପୂର୍ବରୁ ବୁକିଂ କରିବାକୁ ପଡ଼ିବ ନାହିଁ କି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତେବେ ପିଜା ଭଳି ରୋଷେଇ ଗ୍ୟାସ୍କୁ ମଧ୍ୟ ଅର୍ଡ଼ର କରିପାରିବେ ଗ୍ରାହକ। ଅର୍ଡ଼ର କରିବା ମାତ୍ରେ ଘରେ ଆସି ପହଞ୍ଚିଯିବ ସିଲିଣ୍ଡର। ତେବେ ଇଣ୍ଡିଆନ୍ ଗ୍ୟାସ୍ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଏହି ସୁବିଧା ଦେବାକୁ ଯାଉଛି କମ୍ପାନୀ। ମାତ୍ର 2 ଘଣ୍ଟାରେ ଗ୍ୟାସ୍ ସିଲିଣ୍ଡର ଘରେ ପହଞ୍ଚିବା ସେବା ଆରମ୍ଭ କରିଛି କମ୍ପାନୀ, ଯାହାକି କମ୍ପାନୀର ଏହି ସେବାକୁ ନେଇ ସେମାନେ ଅଧିକ ଉପକୃତ ହୋଇପାରିବେ, ଯେଉଁମାନେ ଉପଭୋକ୍ତାମାନେ ଗ୍ୟାସ୍ ବୁକିଂ କରିବା ପରେ ଲମ୍ବା ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଥିଲା ଏବଂ କମ୍ପାନୀ ଏ ନେଇ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛି। ଯାହାକି ସବୁଠୁ ବଡ଼ କଥା ହେଲା ଯେ ଏହି ସେବା ଦ୍ୱାରା ପାଖାପାଖି 30 କୋଟି ଉପଭୋକ୍ତା ଏଥିରେ ଲାଭବାନ ହୋଇପାରିବେ। ନମ୍ବର 7।
ରାଜ୍ୟରେ ପୁଣି 11,000 ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି ବଢ଼ି ବଢ଼ି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 11,177 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 11,33,912କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 6479 ଜଣ କ୍ୱାରେଣ୍ଟାଇନ୍ ଏବଂ 4698 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି ଏବଂ ସେହିପରି 0ରୁ 18 ବର୍ଷରୁ କମ୍ ବୟସର ଏବେ 1016 ଜଣ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 8, ଡ୍ରେସ୍ ପୋଷାକକୁ ନେଇ ଆସିଲା ପୁଣି ବଡ଼ ଖବର। ସାଧାରଣ ଜନତାଙ୍କ ପାଇଁ ଏକ ଚିନ୍ତାଜନକ ଖବର ଆସିଛି। ଖୁବ୍ ଶୀଘ୍ର ପିନ୍ଧିବା କପଡ଼ା ଦାମରେ ବୃଦ୍ଧି ଘଟିବାକୁ ଯାଉଛି। ତେବେ ଗତ ଜିଏସ୍ଟି କାଉନସିଲ୍ ମିଟିଂରେ ବ୍ରାଣ୍ଡେଡ୍ କପଡ଼ାର ଜିଏସ୍ଟି ଉପରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ହେଲେ ନୂଆବର୍ଷରେ ଏହା ମହଙ୍ଗା ହୋଇପାରେ, ଯାହାକି କଞ୍ଚାମାଲ, ପରିବହନ ଏବଂ ଅନ୍ୟାନ୍ୟ ଦରରେ ବୃଦ୍ଧି କାରଣରୁ ବ୍ରାଣ୍ଡେଡ୍ କପଡ଼ା 20% ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ। ତେବେ ସୂଚନାଯୋଗ୍ୟ ଯେ କଟନ, ଧାଗା ଏବଂ ବ୍ରେଜିସ୍ ପରି କଞ୍ଚାମାଲର ମୂଲ୍ୟ ବଢ଼ିବାରେ ଲାଗିଛି। ଏହା ସହ ପ୍ୟାକିଂ ମ୍ୟାଟେରିଆଲ ଏବଂ ପରିବହନ ମୂଲ୍ୟ ମଧ୍ୟ ନୂଆ ବର୍ଷରେ ବୃଦ୍ଧି ହେବା କାରଣରୁ ଏବେ ବ୍ରାଣ୍ଡେଡ୍ କପଡ଼ାର ଖର୍ଚ୍ଚକୁ ମଧ୍ୟ ଦ୍ୱିଗୁଣିତ କରାଯାଇପାରେ। ନମ୍ବର 9, ଆସିଲା ପୁଣି ରୋଗୀଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟରେ ଘରେ ଘରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ମହାମାରୀ ସଂକ୍ରମିତ ସଂଖ୍ୟା ଏବେ ବଢ଼ି ଚାଲିଛି। ମହାମାରୀର ସଂକ୍ରମଣ ଶୀର୍ଷ ପିକ୍ରେ ପହଞ୍ଚିବା ଆଉ ବେଶୀ ଦୂର ନାହିଁ, ଯାହାକି ଆଜିଠାରୁ ବନ୍ଦ ହେବ ଭୁବନେଶ୍ୱର ଏମ୍ସ ଓପିଡି। ତେବେ ଓପିଡି ବନ୍ଦ ନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଏମ୍ସର କିଛି ଅଧିକାରୀ ଏବଂ କର୍ମଚାରୀ ମହାମାରୀରେ ଆକ୍ରାନ୍ତ ହେବା ପରେ କିମ୍ବା ଚିହ୍ନଟ ହେବା ପରେ ଏପରି ପଦକ୍ଷେପ ନିଆଯାଇଛି ଏବଂ ଓପିଡି ବନ୍ଦ ହେଲେ ମଧ୍ୟ କିଛି ଜରୁରୀକାଳୀନ ସେବା ଚାଲୁ ରହିବ। ଏବଂ ସୂଚନାଯୋଗ୍ୟ ଯେ ଚଳିତ ଦୈନିକ ସଂକ୍ରମଣ ହାର ଏବେ 11,000 ପାର କରିଛି ଏବଂ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା ବି ଖୁବ୍ ଗତିରେ ବୃଦ୍ଧି ପାଉଥିବା ନେଇ ଏପରି ନିଷ୍ପତ୍ତି ନିଆଯାଇଛି। ନମ୍ବର 10, ଏହି ତାରିଖ ଯାଏଁ ବଢ଼ିଲା ନିର୍ବାଚନ ରାଲି କଟକଣା। ନିର୍ବାଚନ ରାଲି କଟକଣାକୁ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ମହାମାରୀ ସଂକ୍ରମଣ ଲଗାତାର ବଢ଼ୁଥିବାରୁ ନିର୍ବାଚନ କମିଶନ ପ୍ରଚାର ରାଲି ଏବଂ ରୋଡ୍ ଶୋ କଟକଣାକୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ଜାନୁଆରୀ 8ରେ କମିଶନ 5 ରାଜ୍ୟର ନିର୍ବାଚନ ପାଇଁ ତାରିଖ ଘୋଷଣା କରିବା ସହ 15 ତାରିଖ ପର୍ଯ୍ୟନ୍ତ ରାଲି ଏବଂ ରୋଡ୍ ଶୋକୁ ବାରଣ କରିଥିଲେ ଏବଂ ସ୍ଥିତି ସମୀକ୍ଷା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କମିଶନ କହିଥିଲେ। ତେବେ ମହାମାରୀ ସଂକ୍ରମିତ ବଢ଼ୁଥିବାରୁ କଟକଣାକୁ 22 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ଏହି ସମୟ ମଧ୍ୟରେ ସଭାଗୃହରେ ବୈଠକ କରିହେବ ଏବଂ ଅତି ବେଶୀରେ 300 ଲୋକ କିମ୍ବା ହଲ୍ କ୍ଷମତାର 50% ଲୋକ ଯୋଗ ଦେଇପାରିବେ ବୋଲି କମିଶନ କହିଛନ୍ତି ଏବଂ ନିର୍ବାଚନ ସମୟରେ ଆବଶ୍ୟକ ମହାମାରୀ ପ୍ରୋଟୋକଲର ପାଳନ କରିବାକୁ ଦଳମାନଙ୍କୁ କମିଶନରେଟ୍ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ମହାମାରୀ ଚିକିତ୍ସା ପାଇଁ ଏହି ଦୁଇଟି ଔଷଧକୁ ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ। ମହାମାରୀର ନୂଆ ଭାରିଆଣ୍ଟ ଓମିକ୍ରନ୍ ବିଶ୍ୱରେ ପ୍ରଭାବ ବିସ୍ତାର କରି ଚାଲିଥିବା ବେଳେ ମହାମାରୀ ରୋଗୀଙ୍କ ଚିକିତ୍ସା ପାଇଁ WHO ଦୁଇଟି ନୂଆ ଔଷଧକୁ ମଞ୍ଜୁରୀ ପ୍ରଦାନ କରିଛି, ଯାହାକି ଏହି ଔଷଧର ନାମ ହେଲା ବାରିସିଟିନିବ୍ ଏବଂ ଇମାଦିବିୟମ୍, ଯାହାକି ଗୁରୁତର ମହାମାରୀ ରୋଗୀଙ୍କ ଚିକିତ୍ସାରେ ଏହି ଔଷଧ ବ୍ୟବହାର କରାଯାଇପାରିବ। ନମ୍ବର 12, ଦେଶରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ପୁଣି କାୟା ମେଲାଉଛି ମହାମାରୀ। 3 ଲକ୍ଷ ମୁହାଁ ହେବେ ମହାମାରୀ ସଂକ୍ରମିତ ଏବଂ ଦେଶରେ ଗତ 24 ଘଣ୍ଟା ଭିତରେ ପୁଣି 2,71,202 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 314 ଜଣଙ୍କର ମୃତ୍ୟୁ ଘଟିଛି, ଯାହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 4,86,067କୁ ବୃଦ୍ଧି ପାଇଛି ଏବଂ ଦେଶରେ ମୋଟ 15,50,377 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ 3,50,85,721 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ନମ୍ବର 13, ଇ ଶ୍ରମ କାର୍ଡ଼ ଜରିଆରେ ମିଳିବ ପ୍ରଥମ କିସ୍ତି ଟଙ୍କା। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ ଶ୍ରମ କାର୍ଡ଼ ପ୍ରଚଳନ କରାଯାଇଥିଲା। ଏହି କାର୍ଡ଼ ଜରିଆରେ ବର୍ତ୍ତମାନ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ ଏବଂ ପ୍ରତି କିସ୍ତିରେ 500 ଟଙ୍କା ପ୍ରଦାନ କରାଯିବ ବୋଲି ନିୟମ ରହିଛି। ତେବେ ଏକା ସାଥିରେ ଜାନୁଆରୀ ଏବଂ ଫେବୃଆରୀ ମାସର କିସ୍ତି ସରକାର ଏକ ସାଙ୍ଗରେ ପ୍ରଦାନ କରୁଛନ୍ତି। ତେବେ www.ishramcard.gov.in ମାଧ୍ୟମରେ ଆପଣମାନେ ଏଥିରେ ପଞ୍ଜୀକରଣ କରିଥିଲେ ଆପଣ ସୁବିଧା ମିଳିପାରିବ, ଯାହାକି ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବିଧାନସଭା ନିର୍ବାଚନ ପୂର୍ବରୁ ଏକକାଳୀନ ଦୁଇଟି ଯାକ କିସ୍ତିର ଅର୍ଥ ରାଶି ପ୍ରଦାନ କରାଯିବ, ଯାହାକି ଡିସେମ୍ବର 31, 2021 ପୂର୍ବରୁ ଏହି ସାଇଟ୍ କିମ୍ବା ଏହି ୱେବସାଇଟ୍ରେ ପଞ୍ଜୀକରଣ କରିଥିଲେ ହିଁ ଏ ଅର୍ଥରାଶି ପାଇପାରିବେ ବୋଲି ଏଥିରେ କୁହାଯାଇଛି। ନମ୍ବର 14, ଏହିମାନଙ୍କୁ ମିଳିବ ପ୍ରତି ମାସରେ 5000 ଟଙ୍କା। ଯଦି ଆପଣ ଏକ ସୁରକ୍ଷିତ ସ୍ଥାନରେ ଟଙ୍କା ବିନିଯୋଗ କରିବାକୁ ଯୋଜନା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସରକାରଙ୍କ ଅଟଳ ପେନ୍ସନ୍ ଯୋଜନା ଆପଣଙ୍କ ପାଇଁ ଭଲ ଖବର। କହି ରଖୁଛୁ ଯେ ସରକାର ଅଣସଂଗଠିତ ସେକ୍ଟରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ 2015 ମସିହାରେ ଅଟଳ ପେନ୍ସନ୍ ଯୋଜନା ଆରମ୍ଭ ହୋଇଥିଲା।
ଏହି ଯୋଜନାରେ 18ରୁ 40 ବର୍ଷ ବୟସର ଯେକୌଣସି ବ୍ୟକ୍ତି ଏଥିରେ କିମ୍ବା ନାଗରିକ ଭାରତୀୟ ନିବେଶ କରିପାରିବେ ଏବଂ ପେନ୍ସନ୍ ଲାଭ ମଧ୍ୟ ଉଠାଇ ପାରିବେ। ଯାହାର ବ୍ୟାଙ୍କ କିମ୍ବା ଡାକଘରେ ଆକାଉଣ୍ଟ ଅଛି, ସେହି ଯୋଜନାର ଲାଭ ଉଠାଇ ପାରିବେ ଏବଂ ଏହି ଯୋଜନାରେ ଜମାକାରୀଙ୍କ 60 ବର୍ଷ ପରେ ପେନ୍ସନ୍ ପାଇବା ଆରମ୍ଭ କରନ୍ତି ଏବଂ ଏଥିରେ ମାତ୍ର ପ୍ରତିଦିନ 14 ଟଙ୍କା ନିବେଶ କରି ଆପଣଙ୍କୁ ପ୍ରତି ମାସରେ 60 ବର୍ଷ ହେଲା ପରେ ଆପଣଙ୍କୁ 5000 ଟଙ୍କାର ପେନ୍ସନ୍ ଲାଭ ମିଳିପାରିବ।
ନମ୍ବର 15।
ପଞ୍ଚାୟତ ନିର୍ବାଚନକୁ ନେଇ ଆସିଲା ପୁଣି ବଡ଼ ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଆଜିଠାରୁ ନାମାଙ୍କନ ଦାଖଲ ଆରମ୍ଭ ହେବ। ଏହା ପୂର୍ବରୁ ସରଗରମ ହୋଇଛି ଗାଁ ରୀତିନୀତି ଏବଂ ରାଜନୀତି ଏବଂ ପ୍ରାର୍ଥୀ ଚୟନ ପାଇଁ ଚାଲିଛି କସରତ। ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତ ସହ ବିଜୟ ସମ୍ଭାବନା ଥିବାରୁ ବ୍ୟକ୍ତିଙ୍କୁ ବିଜେଡ଼ି ଦଳୀୟ ଟିକେଟ୍ ଦେବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ଜୋନ୍ ସ୍ତରରେ କମିଟି ଗଠନ କରାଯାଇଛି। ଏହି କମିଟି ଜୋନ୍ ସ୍ତରରୁ ପଠାଯାଇଥିବା 3 ଜଣିଆ ପ୍ରାର୍ଥୀଙ୍କ ତାଲିକା ଆଧାର କରି ବିଚାର ବିମର୍ଶ କରାଯାଉଛି ଏବଂ ବିରୋଧୀ ବିଜେପି ଏବଂ କଂଗ୍ରେସ ମଧ୍ୟ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି।
ନମ୍ବର 16।
ଋଣ ଛାଡ଼କୁ ନେଇ ଆସିଲା ପୁଣି ଖୁସି ଖବର। ଦେଶରେ ବଢ଼ୁଥିବା ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ସମସ୍ତ ଗରିବ ଚାଷୀଙ୍କ ପାଇଁ ଖୁସି ଖବର। ମହାମାରୀ ପାଇଁ ପୁଣି ଓଡ଼ିଶାର 30% ସମସ୍ତଙ୍କ ଋଣ ଛାଡ଼ ହୋଇପାରେ ବୋଲି ଏବେ ସୂଚନା ରହିଛି, କାରଣ ଆର୍ଥିକ ଅବସ୍ଥା ପୁଣି ଦୁର୍ବଳ ସମସ୍ତଙ୍କ ହେବାରେ ଲାଗିଛି। ତେବେ ଆଉ ମଧ୍ୟ ବିଶେଷ କରି ଅଲରେଡ଼ି ପଞ୍ଜାବ ସରକାର ମଧ୍ୟ କୃଷି ଋଣ ଛାଡ଼ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଦେଇଛନ୍ତି, ଯାହାକୁ ନେଇ ଏବେ ଓଡ଼ିଶାରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି, ଯାହାକି ଓଡ଼ିଶାରେ ମଧ୍ୟ କୃଷି ଋଣ ଛାଡ଼ ହେବ ବୋଲି ଅନେକ ଲୋକମାନେ ଏବେ ସରକାରଙ୍କ ପକ୍ଷରୁ ଏବେ ଦାବି କରି ଆସୁଛନ୍ତି, ଯାହାକି ସରକାରଙ୍କ ପକ୍ଷରୁ ଏମିତି କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି।
ନମ୍ବର 17।
ଆସିଲା ପୁଣି ଗଣତନ୍ତ୍ର ଦିବସକୁ ନେଇ ବହୁତ ବଡ଼ ଖବର। ଦେଶର ଗଣତନ୍ତ୍ର ଉତ୍ସବ ପାଳନକୁ ନେଇ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ତେବେ ପ୍ରତିବର୍ଷ ଜାନୁଆରୀ 24ରୁ ଦେଶରେ ଗଣତନ୍ତ୍ର ଦିବସ ଉତ୍ସବ ପାଳନ ଆରମ୍ଭ ହୋଇଥାଏ। ହେଲେ ଏଣିକି 23 ତାରିଖରୁ ଜାନୁଆରୀ 26 ଯାଏଁ ପ୍ରସ୍ତୁତି ଆରମ୍ଭ ହେବ। ତେବେ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଏବଂ ଗଣତନ୍ତ୍ର ଉତ୍ସବ ସହ କେନ୍ଦ୍ର ସରକାର ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀକୁ ସାମିଲ କରିଛନ୍ତି। ଏଥିପାଇଁ 23 ତାରିଖରୁ ହିଁ ଗଣତନ୍ତ୍ର ଦିବସ ପାଇଁ ଉତ୍ସବ ପାଳନ ହେବ। ତେବେ ପୂର୍ବରୁ କେନ୍ଦ୍ର ସରକାର ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନକୁ ପରାକ୍ରମ ଦିବସ ଭାବେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ଏବେ ଗଣତନ୍ତ୍ର ଦିବସ ଉତ୍ସବ ସହ ନେତାଜୀ ଜୟନ୍ତୀକୁ ପାଳନ କରି ଏକ ବଡ଼ ପଦକ୍ଷେପ ନେଇଛନ୍ତି।
ନମ୍ବର 18।
ସମସ୍ତଙ୍କୁ ମିଳିବ ମାସିକ 3000 ଟଙ୍କା। ଗୋଆ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରଠାରୁ ଉଷ୍ମ ହୋଇଛି ରାଜନୀତି। ଚଳିତ ଥର ଗୋଆ ରାଜନୀତିରେ ଏଣ୍ଟ୍ରି ମାରିଛି ଆମ୍ ଆଦମୀ ପାର୍ଟି, ଯାହାକି ଜୋରଦାର ପ୍ରଚାର ସହ ସରକାର ଗଢ଼ିବାକୁ ବଡ଼ ବଡ଼ ଘୋଷଣା କରିଚାଲିଛି ଆମ୍ ଆଦମୀ ପାର୍ଟି। ଆଉ ପ୍ରଚାରର ମଙ୍ଗ ଧରିଛନ୍ତି ନିଜେ ଆପ୍ ଆଦମୀର ମୁଖ୍ୟ ଅରବିନ୍ଦ କେଜରିୱାଲ। ତେବେ ଅରବିନ୍ଦ କେଜରିୱାଲ ଗୋଆରେ ନିର୍ବାଚନ ପ୍ରଚାର ପାଇଁ ପହଞ୍ଚିବା ପରେ କେଜରିୱାଲ ସମସ୍ତଙ୍କ ମନରେ ଏବେ ଜିଣିବାକୁ ବଡ଼ ଘୋଷଣା କରିଛନ୍ତି, ଯାହାକି ଯଦି ଗୋଆରେ ଆମ୍ ଆଦମୀ ସରକାର ଗଢ଼େ ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚାକିରି ଦେବ ଏବଂ ଯଦି ସମସ୍ତଙ୍କୁ ଚାକିରି ନ ଦେଇପାରିବ ତେବେ ମାସିକୁ 3000 ଟଙ୍କା ବେରୋଜଗାରୀ ଭତ୍ତା ଦେବ ବୋଲି ସେ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କିମ୍ବା ବଡ଼ ଘୋଷଣା କରିଛନ୍ତି।
ନମ୍ବର 19।
ଆସିଲା ଏବେ ବି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ କରିବ। ପୁଣି ଆସୁଛି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା। ତ ଭାଇମାନେ, ଯେଉଁମାନଙ୍କ ଡକୁମେଣ୍ଟ ଏବେ ଚେକ୍ କଲେ ଆପଣଙ୍କର ଇନଏଲିଜିବୁଲ୍ ଶୋ କରୁଛି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ କିମ୍ବା ରିକରେକ୍ସନ୍ କିମ୍ବା ଅନଲାଇନ୍ ଗ୍ରିଭାନ୍ସ ଫର୍ମକୁ ଫିଲ୍ଅପ୍ କରିନିଅନ୍ତୁ, କାହିଁକିନା ପୁଣି ସମସ୍ତଙ୍କୁ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। କାରଣ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜାନୁଆରୀ 26 ତାରିଖ ସୁଦ୍ଧା ରାଜ୍ୟବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରି ସମସ୍ତଙ୍କୁ ସେ ପରବର୍ତ୍ତୀ କିସ୍ତି ଟଙ୍କା ଜାରି କରିବେ ବୋଲି ଏବେ ସୂଚନା ମିଳୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ଯେଉଁଦିନ ଏହି ଟଙ୍କା ଦେବାଟା ନବୀନ ସରକାର ଘୋଷଣା କରିବେ କିମ୍ବା ଆଉ କୌଣସି ଯୋଜନାକୁ ନେଇ ଯଦି ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।